ପିଲାମାନେ, କେମିତି ଅଛ ତୁମମାନେ? ନିଶ୍ଚିନ୍ତ ଭାବରେ ଭଲରେ ଥିବ। ଆଜି ଆମେ ଗୋଟେ ତୁମ ଜୀବନରେ ଘଟୁଥିବା, ତୁମ ଆଖପାଖରେ ଘଟୁଥିବା କିଛି ଘଟଣା ବିଷୟରେ ଆଲୋଚନା କରିବା। ତୁମମାନେ ଜାଣିଛ, ଯେତେବେଳେ ସ୍କୁଲରେ ତୁମମାନେ ପଢ଼ୁଛ, ଯେତେବେଳେ ସ୍କୁଲକୁ ଯିବାକୁ ବାହାରିଛ, ଥରେ ଥରେ ଏମିତି ହୁଏ ଯେ ମା' କୁହନ୍ତି, ଆରେ ହେଇ ବର୍ଷା ଯାଉଛୁ ତୁ, ଏବେ ବର୍ଷା ଉଠିଲାଣି ବା ଆକାଶରେ ବାଦଲ ଘୋଟିଗଲାଣି, ତୁ ଗୋଟେ କାମ କର, ଛତା ନେଇକି ଯା, ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମେ କ'ଣ କରୁ? ଛତା ନେଇକି ଯାଉ। ପ୍ରକୃତରେ ବି ଦେଖିଲା ବେଳକୁ ବର୍ଷା ହୁଏ। ଆମେ ମାଆଙ୍କ କଥା ମାନୁ, ଯାହା ହଉ ମା' କହିଥିଲେ ସମ୍ଭାବନା ଅଛି ବୋଲି, ପ୍ରକୃତ ଦେଖିଲା ବର୍ଷା ହେଇଗଲା। ତେଣୁ ତୁମ ଏରିଆରେ ଥରେ ଥରେ ବିଜୁଳି ଘଡ଼ଘଡ଼ି ମାରୁଥିବ ସମସ୍ତଙ୍କ। ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ, ବିଭିନ୍ନ ପ୍ରକାର ଆମ ଘରର ଇକ୍ୱିପମେଣ୍ଟ ବହୁତ ନଷ୍ଟ ହୋଇଯାଏ। ଯେମିତି ତୁମମାନଙ୍କର ଦେଖିଥିବ, କାହାର ଫ୍ୟାନ୍ ପୋଡ଼ିଯାଏ, କେତେବେଳେ ଆମମାନଙ୍କର ଟିଭି ଫିଭି ଖରାପ ହେଇଯାଏ। ଯେତେବେଳେ ଟିଭି ଖରାପ ହେଇଗଲା, ଆମେ ଯେତେବେଳେ ଟିଭି ମେକାନିକ୍ ପାଖକୁ ନେଇଗଲେ, ଟିଭି ମେକାନିକ୍ କ'ଣ ସବୁ ଜାଗା ଟିଭିର ସବୁ ପାର୍ଟ ସବୁ ଖୋଲିଦେଲା? ନାଇଁ, ସେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟ ପାଖକୁ ଯାଇ ଦେଖେ ଯେ କାଳେ ଏ ପାର୍ଟଟା ଖରାପ ଅଛି କି। ତେଣୁ ଭାବେ ଯେ ଏଇ ପାର୍ଟର ଖରାପ ହେବାର ସମ୍ଭାବନା ଅଛି। ତୁମର ରେଡ଼ିଓଟା ମନେକର ଖରାପ ହେଇଛି, ଆମେ ରେଡ଼ିଓ ଦୋକାନୀକି ନେଇକି ଯାଇଛେ। ରେଡ଼ିଓ ପାର୍ଟ ତା ଭିତରେ ଯେତେବେଳେ କିଟ୍ ଦେହରେ ପୁଳାଏ ଅଛି, ତା'ର ବଲ୍ବ ମାନେ ପଏଣ୍ଟ ସବୁ ଅଛି, ସେ କ'ଣ ସବୁ ପଏଣ୍ଟ ସର୍ଚ୍ଚ କରିଦେବେ? ନାହିଁ, ସେ ଗୋଟେ ପଏଣ୍ଟ ସ୍ପେସିଫିକ୍ ଫାଷ୍ଟ ଯାଇ ଦେଖନ୍ତି, ବୋଧେ ଏଇଟାରେ କିଛି ହେବାର ସମ୍ଭାବନା ଅଛି, ଏଇଟା ବୋଧେ ଖରାପ ହେଇଯାଇଛି କି। ଘରରେ ମନେ କରେଣ୍ଟ ପଳେଇଗଲା, ଆମେ ଫ୍ୟୁଜ୍କୁ ଫାଷ୍ଟ ଯାଇ ଦେଖୁଛେ ଯେ ଫ୍ୟୁଜ୍ଟା କଟିଯିବାର ସମ୍ଭାବନା ଅଛି। ତେଣୁ ଆମେ ସ୍ପେସିଫିକ୍ ପାର୍ଟ ଦେହରେ ଆମେ ଦେଖୁଛେ କି ଏଇ ପାର୍ଟର କିଛି ସମ୍ଭାବନା ଅଛି। ସେତେବେଳେ ସମ୍ଭାବନା ଶବ୍ଦକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ବ୍ୟବହାର କରୁଛେ। କଥା ହେଉଛି, ଯେତେବେଳେ ସମ୍ଭାବନା କଥା ଆଲୋଚନା କରାଗଲା, କେତେ ଚାନ୍ସ ଅଛି ବର୍ଷା ହେବାର, କେତେ ସମ୍ଭାବନା ଅଛି, ସେଇ ପାର୍ଟଟା ଖରାପ ହେବାର କେତେ ସମ୍ଭାବନା ଅଛି। ଆମେ କ୍ରିକେଟ ମ୍ୟାଚ୍ ଦେଖୁଥିବେ, ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି, ଆମେ ଯେଉଁ ଫିଲ୍ଡରେ ଖେଳ ହେଉଛି ଆମେ ସେଇଟା ଆଲୋଚନା କରୁଛେ ଯେ ଏଇ ଫିଲ୍ଡରେ ଇଣ୍ଡିଆ ଜିତିବାର ଚାନ୍ସ ଅଛି, ସମ୍ଭାବନା ଅଛି, କେତେ ପରସେଣ୍ଟ ଚାନ୍ସ ଅଛି। ଯେଉଁ ସମ୍ଭାବନାକୁ ଯେତେବେଳେ ଆମେ ସେ ଯେଉଁ ଫଳାଫଳ ପାଇଲେ, ତାକୁ ଆମେ ଯେତେବେଳେ ସଂଖ୍ୟାରେ ପ୍ରକାଶ କରିବା କଥା ଆଲୋଚନା କରୁଛେ, ଯେତେବେଳେ ସାଂଖ୍ୟିକ ତଥ୍ୟରେ ପ୍ରକାଶ କରିବା ଚାହୁଁଛେ, ସେତେବେଳେ ସେ ସମ୍ଭାବନାକୁ ଆମେ କହିବା କ'ଣ? ସମ୍ଭାବ୍ୟତା। ତେଣୁ ଆମେ କ'ଣ କରିବା ନା, ସବୁବେଳେ ସମ୍ଭାବ୍ୟତା କଥା ଯେତେବେଳେ ଆଲୋଚନା କରିବା, ସେତେବେଳେ ଆମେ ଦୁଇଟି କଥା ମନ ଭିତରେ ଆସିବ। ଫାଷ୍ଟ ହେଉଛି ପରୀକ୍ଷଣ, ତାପରେ ହେଉଛି ପର୍ଯ୍ୟବେକ୍ଷଣ। ଗୋଟେ ହେଉଛି ଏକ୍ସପେରିମେଣ୍ଟ, ଆଉ ଗୋଟେ ଅବଜରଭେସନ୍। ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରିବା, ଯେକୌଣସି ଜିନିଷ ଏକ୍ସପେରିମେଣ୍ଟ କରୁଛେ, ମନେକର ତୁମେ ଦେଖୁଛ କ୍ରିକେଟ ଖେଳରେ ମ୍ୟାଚ୍ ଖେଳିବା ପାଇଁ ଗଲେ, ଦୁଇ ଜଣ କ୍ୟାପ୍ଟେନ୍ ଗଲେ, ତାଙ୍କର ଯାଇକି କ'ଣ କଲେ? ଟସ୍ କଲେ, କଏନ୍ ଟସ୍ କଲେ। କଏନ୍ ଟସ୍ କରିବା ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ପରୀକ୍ଷଣ। ଏବଂ ଯେଉଁ ଫଳାଫଳ ପାଇଲେ, କ'ଣ କ'ଣ ଫଳାଫଳ? ଗୋଟେ କଏନ୍ ଟସ୍ କରୁଛ ମାନେ କ'ଣ କ'ଣ ହେଇପାରିବ? କ'ଣ 1, 2, 3, 4, 5, 6 ପଡ଼ିବ କି ନାଇଁ? କ'ଣ କ'ଣ ପଡ଼ିବ? ଆଇଦର ଗୋଟେ ହେଡ଼୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ। ତେଣୁ ହେଡ଼୍ ପଡ଼ିବା ଏବଂ ଟେଲ୍ ପଡ଼ିବା ଯେଉଁ ପଡ଼ିବ, ସେଇଟା କ'ଣ? ସେଇଟା ହେଲା ପର୍ଯ୍ୟବେକ୍ଷଣ। ଆମେ ଦେଖିଲେ, ଅବଜରଭେସନ୍ କଲେ ଯେ ଏଇ ଜିନିଷ ପଡ଼ିଲା। ଏ ଯେଉଁ ପରୀକ୍ଷଣ କରିସାରିଲା ପରେ ବା ପର୍ଯ୍ୟବେକ୍ଷଣ କରିସାରିଲା ପରେ ତାକୁ ଆଧାର କରି ଆମେ ସମ୍ଭାବନା ଯେଉଁ ଅଛି, ସମ୍ଭାବ୍ୟତାକୁ ଆମେ ସଂଖ୍ୟାରେ ମାପ କରୁଥିବାର ସୂଚନା ମଧ୍ୟ ପାଇପାରିବା। ତା ଅର୍ଥ ସମ୍ଭାବନାକୁ ସାଂଖ୍ୟିକ ଅର୍ଥରେ ପ୍ରକାଶ କଲେ, ସଂଖ୍ୟାରେ ପ୍ରକାଶ କଲେ ଆମେ ତାକୁ ସମ୍ଭାବ୍ୟତା କହିବା। ତେଣୁ ତୁମମାନେ ଏଇ ଯେଉଁ ସମ୍ଭାବନା କଥା ଆଲୋଚନା କରିବା ବା ସମ୍ଭାବ୍ୟତା କଥା ଆଲୋଚନା କରିବା, ଇଏ ଗୋଟେ ପ୍ରକୃତ ପରୀକ୍ଷଣ ଯେଉଁ କରୁଛେ, ପ୍ରକୃତ ଯେଉଁ ଏକ୍ସପେରିମେଣ୍ଟ କରୁଛେ, ତାରି ଯେଉଁ ଘଟଣା ସବୁ ଉଦ୍ଭବ ହେଉଛି, ଘଟୁଛି, ସେଇ ଘଟଣାଟିର ବାରମ୍ବାରତା ଏବଂ ପରୀକ୍ଷଣ ଯେଉଁ ଏକ୍ସପେରିମେଣ୍ଟ କରୁଛେ, କେତେ ଥର ଏକ୍ସପେରିମେଣ୍ଟ କଲେ, ସେ ଏକ୍ସପେରିମେଣ୍ଟ ଉପରେ ଡିପେଣ୍ଡ କରିଥାଏ। ତେଣୁ ତୁମେମାନେ ଜାଣିଛ, ଏହାକୁ ଆଧାର କରି ଆମେ ଭିନ୍ନ ଭିନ୍ନ ଘଟଣା ମଧ୍ୟ ସମ୍ଭାବ୍ୟତା ନିର୍ଣ୍ଣୟ କରିସାରିଛେ। ତୁମେ ପୂର୍ବ କ୍ଲାସ୍ ମାନଙ୍କରେ କିଛି କିଛି ଯଦି ପଢ଼ିଥିବ ଭଲ କଥା, ନ ପଢ଼ିଲେ ମଧ୍ୟ କିଛି ନାହିଁ। ବହୁତ ସହଜିଆ ଟପିକ୍ ଗୋଟେ ପ୍ରୋବାବିଲିଟି ବା ସମ୍ଭାବ୍ୟତା କଥା ଯେଉଁ ଆଲୋଚନା କରିବା। ଏ ସମ୍ଭାବ୍ୟତା କହିଲେ ଆମେ ବୁଝିବା କେବଳ ଗୋଟେ ସମ୍ଭାବନା, ଯେଉଁ ଚାନ୍ସ କଥା ଆଲୋଚନା କରାହେଉଛି, କିଛି ଘଟଣା ଆମେ ପାଇବା, ସେ ଘଟଣାକୁ କେତେ ପ୍ରକାର, କେତେ ଚାନ୍ସ ଅଛି, ସେଇଆକୁ ଆମେ ଯେତେବେଳେ ସଂଖ୍ୟାରେ ପ୍ରକାଶ କରିବା ତାକୁ ସମ୍ଭାବ୍ୟତା ବୋଲି କୁହାଯାଏ। ଏବେ ଯେଉଁ ସମ୍ଭାବ୍ୟତା କଥା ଆଲୋଚନା କରିବା,
ଯେଉଁ ସମ୍ଭାବ୍ୟତା କଥା ଆମେ କହିଲେ, ସମ୍ଭାବ୍ୟତା ଦୁଇ ପ୍ରକାର କଥା ଆମେ ଆଲୋଚନା କରିବା। ଫାଷ୍ଟ ହେଉଛି ଆନୁଭାବିକ ବା ତତ୍ତ୍ୱଧାରିକ ସମ୍ଭାବ୍ୟତା, ଯାହାକୁ ଇମ୍ପେରିକାଲ ପ୍ରୋବାବିଲିଟି ବା ଥିଓରିଟିକାଲ ପ୍ରୋବାବିଲିଟି ବୋଲି କୁହାଯାଏ। ଆମେ ସେ ପ୍ରୋବାବିଲିଟି ବିଷୟରେ ଆଲୋଚନା କରିବା, କାହାକୁ ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଆନୁଭାବିକ ସମ୍ଭାବ୍ୟତା କୁହାଯାଏ। ସେକେଣ୍ଡରେ ଆମେ ଆଲୋଚନା କରିବା କ୍ଲାସିକାଲ ପ୍ରୋବାବିଲିଟି। କ୍ଲାସିକାଲ ପ୍ରୋବାବିଲିଟି କାହାକୁ କୁହାଯାଏ? ପ୍ରଥମ କଥା, ଆନୁଭାବିକ ସମ୍ଭାବ୍ୟତା କାହାକୁ କୁହାଯାଏ? ଫାଷ୍ଟ ଏକ୍ସରସାଇଜ ତାରି ଉପରେ ବେସ୍ କରିଛି। ସେଟା କ'ଣ ମୁଁ ଏବେ କହୁଛି, ଦେଖ।
ଆମେ ଯେତେବେଳେ ଗୋଟେ ମୁଦ୍ରାକୁ ଟସ୍ କରିବା, ଗୋଟେ କଏନ୍କୁ ଟସ୍ କରିବା, ସେ କଏନ୍ରେ କ'ଣ କ'ଣ ପଡ଼ିବ? ଗୋଟେ ହେଡ଼୍ ପଡ଼ିବ, ନହେଲେ ଗୋଟେ ଟେଲ୍ ପଡ଼ିବ। ଯଦି ମୁଁ ଯେତେ ଥର ପକେଇବି, ମନେକର 5 ଥର ପକେଇଲି, 10 ଥର ପକେଇବି, 15 ଥର ପକେଇବି, ତାହେଲେ ହେଡ଼୍ ପଡ଼ିବାର ସଂଖ୍ୟା ଏବଂ ଟେଲ୍ ପଡ଼ିବାର ସଂଖ୍ୟା ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ହେବ। ସେମିତି ଲୁଡ଼ୁ ଗୋଟି ଗୋଟେ ପକେଇବି। ଦେଖ, ଲୁଡ଼ୁ ଗୋଟିଟା ପକଉଛି ଯେଉଁଟା, ଦେଖ ସେ ଲୁଡ଼ୁ ଗୋଟିର ପାର୍ଶ୍ୱରେ କେତେଟା ରହିଛି? 1, 2, 3, 4, 5, 6। ଗୋଟାଏ ଡଟ୍ ଅଛି, 2ଟା ଡଟ୍ ଅଛି, 3ଟା ଡଟ୍ ଅଛି, ଏମିତି ସବୁ ଅଛି। ତାହେଲେ ଗୋଟାଏ ଥର ପକେଇଲେ ଗୋଟାଏ ପଡ଼ିବ, ଆଇଦର 1, 2, 3, 4, 5, 6 ଭିତରୁ ଗୋଟାଏ ପଡ଼ିବ। ଯଦି ମୁଁ 5 ଥର, 10 ଥର, 15 ଥର, 20 ଥର ଲୁଡ଼ୁ ଗୋଟି ପକେଇବି, ତାହେଲେ କ'ଣ ହେବ ନା 1 ପଡ଼ିବାର ଚାନ୍ସ ବଢ଼ିଯିବ। 1 କେତେ ଥର ପଡ଼ିପାରେ, 2 କେତେ ଥର ପଡ଼ିପାରେ, 3 କେତେ ଥର ପଡ଼ିପାରେ, ଏମିତି ବିଭିନ୍ନ ସଂଖ୍ୟା ବିଭିନ୍ନ ଥର ଆସିପାରେ। କିମ୍ବା ମନେକର ଗୋଟେ କାର୍ଡ଼ ଖେଳୁଛେ, ଯେଉଁ ପ୍ଲେଇଂ କାର୍ଡ଼, ଯେଉଁମାନେ ତାସ ଯେଉଁମାନେ ଜାଣିଥିବ, ତାସ ଖେଳ ଗୋଟେ ପ୍ଲେଇଂ କାର୍ଡ଼ ଯେଉଁମାନେ ଖେଳୁଛେ, ତା ଦେହରେ 52ଟା ପତା ଥାଏ, 1ରୁ 52 ପର୍ଯ୍ୟନ୍ତ ଥାଏ। ପ୍ରତି ଘରର ରହିଛି 13 13ଟା ପତା, 1ରୁ 13 ପର୍ଯ୍ୟନ୍ତ ଥାଏ ଏବଂ 4ଟା ଘର ଅଛି, 13 ଇଣ୍ଟୁ 4 52ଟା କାର୍ଡ଼ ଥାଏ। ଆମେ ଯେତେବେଳେ ତାକୁ ଖେଳିବା, କେତେ ଥର ହେଡ଼୍, କେତେ ଥର ଆମେ 1 ପାଇବା, କେତେ ଥର 2 ପାଇବା, କେତେ ଥର ଜ୍ୟାକ୍ ପାଇବା, କେତେ ଥର କିଙ୍ଗ ପାଇବା, ଏସବୁ ବିଷୟରେ ଆଲୋଚନା ଅଛି। କିନ୍ତୁ ସେଇ ସବୁ ଜିନିଷ ଯେଉଁ ଆମେ ଯେତେ ଥର ପକେଇବା ବା ଯେତେ ଥର ଖେଳିବା, ତାର ଆମେ ପାଇବାର ସଂଖ୍ୟା ଚେଞ୍ଜ ହେଇଯିବ, ଫଳାଫଳ ସଂଖ୍ୟାଟା ଚେଞ୍ଜ ହେଇଯିବ। ସେଇଆକୁ ନେଇକି ଆନୁଭାବିକ ସମ୍ଭାବ୍ୟତା ଆମର ସୃଷ୍ଟି ହେଇଛି। ଦେଖ, ମୁଁ ଗୋଟେ ବୁଝଉଛି, ଦେଖ।
ଫାଷ୍ଟ ଆଲୋଚନା ଯେଉଁ କରିବା, ଯାହାକୁ କହନ୍ତି ଇମ୍ପେରିକାଲ ପ୍ରୋବାବିଲିଟି, ଯେଉଁ କହନ୍ତି ଇମ୍ପେରିକାଲ ପ୍ରୋବାବିଲିଟି ବା ତାକୁ ଆମେ ଯେଉଁ କହିବା ଅନୁଭବ ସିଦ୍ଧ ବା ଆନୁଭବିକ, ଯେଉଁ କହିଲେ ଆମେ ଆନୁଭବିକ ସମ୍ଭାବ୍ୟତା, ତାକୁ କାହାକୁ କହିଲେ ନା ପରୀକ୍ଷଣରୁ ଉଦ୍ଭବ ଫଳାଫଳ ପ୍ରକୃତ ଉପସ୍ଥାପନା କରାଯିବ। ମାନେ ଗୋଟିଏ ଥର ମୁଁ କଏନ୍ ଟସ୍ କଲି, ଏ ଯେଉଁ ଗୋଟାଏ ଥର କଏନ୍ ଟସ୍ କଥା କହିଲି, ଏଇଟା ହେଉଛି ଏକ୍ସପେରିମେଣ୍ଟ ବା ତାକୁ କହନ୍ତି ଯେଉଁ କ'ଣ ପରୀକ୍ଷଣ। ମୁଁ ଗୋଟାଏ ଥର କଏନ୍ ଟସ୍ କରିବାଟା ହେଲା ପରୀକ୍ଷଣ। କଏନ୍ ଟସ୍ କଲେ କ'ଣ କ'ଣ ମୁଁ ପାଇବି ନା ଆଇଦର ହେଡ଼୍ ଗୋଟେ ପାଇବି, ନହେଲେ ଗୋଟେ ଟେଲ୍ ଗୋଟେ ପାଇବି। ଗୋଟେ ହେଡ଼୍ ପଡ଼ିବ, ନହେଲେ ଗୋଟେ ଟେଲ୍ ପଡ଼ିବ। ଏ ଯେଉଁ ହେଡ଼୍ ପଡ଼ିବା ବା ଟେଲ୍ ପଡ଼ିବା, ଇଏ ହେଉଛି କ'ଣ ତୁମର ଅବଜରଭେସନ୍। ଆମେ ଅବଜର୍ଭ କଲେ ବା ଆକୁ ଆମେ କ'ଣ କହିବା, ଅବଜରଭେସନ୍ ଓଡ଼ିଆରେ କ'ଣ କହନ୍ତି? ପର୍ଯ୍ୟବେକ୍ଷଣ। ଆମେ ପରୀକ୍ଷଣ କଲେ, ପର୍ଯ୍ୟବେକ୍ଷଣ, ଏଇଟା ପ୍ରକୃତ ଆମେ ଏକ୍ସପେରିମେଣ୍ଟ କଲେ। ତେଣୁ ପରୀକ୍ଷଣରୁ ଉଦ୍ଭବ ଫଳାଫଳ ପ୍ରକୃତ ଉପସ୍ଥାପନା କରାଯାଇ ଯଦି ଘଟଣାଟାର ସମ୍ଭାବ୍ୟତା ନିରୂପଣ କରିବା, ଏ ପ୍ରକାର ସମ୍ଭାବ୍ୟତାକୁ ଆମେ କ'ଣ କହିବା ନା ଆନୁଭବିକ ସମ୍ଭାବ୍ୟତା କହିବା। ମୁଁ କହିଲି ହେଡ଼୍ ପାଇବାର ପ୍ରୋବାବିଲିଟି କେତେ, ତାକୁ ମୁଁ ଲେଖିଲି P of H। P of H ମାନେ ହେଡ଼୍ ପାଇବାର ସମ୍ଭାବ୍ୟତା। ହେଡ଼୍ ପାଇବାର ସମ୍ଭାବ୍ୟତାକୁ ପି ଅଫ୍ ଏଚ୍ ଯେତେବେଳେ କୁହାଗଲା, କ'ଣ ହେବ ନା ମୋର କେତେ ଥର ମୁଁ ପକେଇଛି, ଗୋଟାଏ ଥର ପକେଇଲି। ଆଚ୍ଛା, ହେଡ଼୍ ଏଇଠି କେତୁଟା ଅଛି? ହେଡ଼୍ କେତୁଟା ଅଛି? ହେଡ଼୍ ଅଛି ଗୋଟାଏ। ତେଣୁ ହେଡ଼୍ ଗୋଟାଏ ଥିବାରୁ ଉପରେ 1 ରହିଲା, କାରଣ ମୁଁ ହେଡ଼୍ କଥା ଆଲୋଚନା କରୁଛି। ମୁଁ ଦେଖିଲି କେତୁଟା ଏଚ୍ ଅଛି ଆ ଭିତରେ, ନା ମୋର ଗୋଟାଏ ଏଚ୍ ଅଛି, ତେଣୁ ଉପରେ 1 ଲେଖିଲି। ଟୋଟାଲ ମୋର କେତୁଟା ପଡ଼ିଥାନ୍ତା ନା ଆଇଦର ହେଡ଼୍ ନହେଲେ ଟେଲ୍। ଟୋଟାଲ ଫଳାଫଳ ସଂଖ୍ୟା କେତେ ନା ଫଳାଫଳ ସଂଖ୍ୟା ହେଉଛି ଟୋଟାଲି 2, ତେଣୁ ମୋର ହେଲା 1/2। ଯଦି ମୁଁ କହିବି ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ନା କେତେ ହେବ ନା ଟେଲ୍ ଏଠି କେତେଟା ଅଛି ନା ଗୋଟେ, ତେଣୁ ଉପରେ ଲେଖିଲି 1। ଟୋଟାଲ ଫଳାଫଳ କେତେଟା ନା 2ଟା, ତେଣୁ ଆନ୍ସର ହେଲା 1/2। ତେଣୁ ଆମେ ପ୍ରକୃତ ଯେତେବେଳେ ଅବଜରଭେସନ୍ କଲେ, ଆମେ ଦେଖିଲେ କେତେଟା ଟେଲ୍ ପଡ଼ୁଛି କି ହେଡ଼୍ ପଡ଼ୁଛି, ତା ଦେହରୁ ଆମେ ପାଇଗଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ଏବଂ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ। ଗୋଟେ ଏକ୍ଜାମ୍ପଲ୍ ମନେକର ଦେଉଛି, ଦେଖ ଏକ୍ଜାମ୍ପଲ୍ ଗୋଟେ। ମନେକର ଆମର ଗୋଟେ ମୁଦ୍ରାକୁ 20 ଥର ଟସ୍ କରିଛେ। ଗୋଟେ ମୁଦ୍ରାକୁ କେତେ ଥର ଟସ୍ କଲି? ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା। ଆଚ୍ଛା, ଏ ମୁଦ୍ରାକୁ 20 ଥର ଟସ୍ ମାନେ ଏଇଟା କ'ଣ ତାହେଲେ? ଏଇଟା ହେଉଛି ଏକ୍ସପେରିମେଣ୍ଟ। ଆମେ ଏଇ ଏକ୍ସପେରିମେଣ୍ଟଟା କଲେ, 20 ଥର ଟସ୍ କଲେ, ତା ଦେହରୁ କ'ଣ କଲେ? ଯେତେବେଳେ 20 ଥର ଟସ୍ କରିଛେ, ତା ଦେହରୁ ମନେକର ଟେଲ୍ କିଛି ଥର ପଡ଼ିଥିବ, ହେଡ଼୍ କେତେ ଥର ପଡ଼ିଥିବ। ମନେକର ଟେଲ୍ ପଡ଼ିଛି ଆମର 7 ଥର, ହେଡ଼୍ ମନେକର ପଡ଼ିଛି କେତେ ଥର ନା 13 ଥର ପଡ଼ିଛି। ତାହେଲେ 7 13 20 ହେଇଗଲା ନା ନାହିଁ? ଟୋଟାଲ୍ ହେଲା 20 ଥର ପକେଇଥିଲି। ତାହେଲେ ମୁଁ ଯେତେବେଳେ ପ୍ରୋବାବିଲିଟି ଅଫ୍ ଟେଲ୍ ବାହାର କରିବି, ମୁଁ କହିଲି ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ବାହାର କର ନା, ମୁଁ କ'ଣ କରିବି ନା ଟେଲ୍ର ବାରମ୍ବାରତା, ଟେଲ୍ କେତେ ଥର, ବାରମ୍ବାରତା ମାନେ କେତେ ଥର ଆସିଛି, ବାରମ୍ବାର କେତେ ଥର ଆସିଛି ନା 7 ଥର ଟୋଟାଲ୍ ହେଇଛି। ଟୋଟାଲ୍ ମୁଁ କେତେ ଥର ପକେଇଥିଲି ନା ଟୋଟାଲ୍ ମୁଁ ଯେଉଁ ଏକ୍ସପେରିମେଣ୍ଟ କରିଥିଲି କେତେ ଥର ପକେଇଥିଲି? 20 ଥର। ତା ଅର୍ଥ ଟସ୍ ସଂଖ୍ୟା କେତେ ହେଲା ନା 20। ତେଣୁ ମୋର ଆନ୍ସର୍ ହେଲା 7/20। ସେମିତି ଯଦି ମୁଁ ପ୍ରୋବାବିଲିଟି ଅଫ୍ ହେଡ଼୍ ବାହାର କରିବି, ତାହେଲେ କ'ଣ ଲେଖିବି ନା ହେଡ଼୍ର ବାରମ୍ବାରତା, ମାନେ ହେଡ଼୍ ବାରମ୍ବାର କେତେ ଥର ଆସିଛି, ଡିଭାଇଡ଼େଡ଼ ବାଇ କ'ଣ ଲେଖିବି ନା ଟସ୍ ସଂଖ୍ୟା, କେତେ ଥର ଟସ୍ କରାହେଇଛି। ନା ମୋର ହେଡ଼୍ର ବାରମ୍ବାରତା ମାନେ ହେଡ଼୍ କେତେ ଥର ପକା ହେଇଛି ପାଇଛି ମୁଁ ନା 13 ଥର ପକେଇଛି। ଟସ୍ କେତେ ଥର କରିଥିଲି ନା 20 ଥର। ତେଣୁ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେଲା? 13 ତ 20। ଇଏ ହେଲା 7/20, ଇଏ ହେଲା 13/20। ଏଠି ଦୁଇଟା ଯେଉଁ ପ୍ରୋବାବିଲିଟି ଅଫ୍ ଟେଲ୍ ଆଉ ହେଡ଼୍, ଗୋଟେ କଏନ୍ ପକେଇଲେ ଆମେ କ'ଣ କ'ଣ ପାଇବା? ଆଇଦର ଟେଲ୍ ପାଇବା ନହେଲେ ହେଡ଼୍ ପାଇବା। ଯେଉଁ ପ୍ରୋବାବିଲିଟି ଅଫ୍ ଟେଲ୍ ପାଇଛେ 7 ତ 20, ପ୍ରୋବାବିଲିଟି ଅଫ୍ ହେଡ଼୍ ପାଇଛେ 13। ଆମେ ଜାଣିଛେ ଗୋଟେ କଏନ୍ ଟସ୍ କଲେ ଦୁଇଟି ଭିତରୁ ଗୋଟେ ପଡ଼ିବ। ଆମେ ଦୁଇଟାର ସମ୍ ଯେତେବେଳେ ନେବା, ମନେକର ପ୍ରୋବାବିଲିଟି ଅଫ୍ ଟେଲ୍ ଏବଂ ପ୍ରୋବାବିଲିଟି ଅଫ୍ ହେଡ଼୍, ଏ ଦୁଇଟାର ସମ୍ ନେଲେ କେତେ ହେବ ନା 7 ତ 20 ଯୁକ୍ତ 13 ବିଭକ୍ତ 20 is equal to କେତେ ହେବ ନା ଏଠି ହେଲା ଲସାଗୁ ହେଲା 20, ଉପରେ ହେଲା 7 ଯୁକ୍ତ 13 ସମାନ ହେଲା କେତେ? 20 ବିଭକ୍ତ 20 ସମାନ ହେଲା 1। ତେଣୁ ଆମେ ଦେଖିଲେ, ଆମେ ଏକ୍ସପେରିମେଣ୍ଟ ଯେଉଁ କଲେ, ଆଇଦର ହେଡ଼୍ ଏବଂ ଟେଲ୍ ଯେଉଁ ପାଇଥିଲେ, ଆମେ ଟେଲ୍ର ପ୍ରୋବାବିଲିଟି ପାଇଲେ ଏବଂ ହେଡ଼୍ର ପ୍ରୋବାବିଲିଟି ପାଇଲେ, ଦୁଇଟାର ଯେତେବେଳେ ଆମେ ସମ୍ କଲେ ଦୁଇଟା ପ୍ରୋବାବିଲିଟି ଆମେ 1 ପାଇଲେ। ତା ଅର୍ଥ ଯେତେ ଫଳାଫଳ ଥିବ, ଯେଉଁ ଆମେ ଗୋଟେ କଏନ୍ ଟସ୍ କଲେ ହେଡ଼୍ ଟେଲ୍ ପାଉଛେ, ହେଡ଼୍ର ପ୍ରୋବାବିଲିଟି ଏବଂ ଟେଲ୍ର ପ୍ରୋବାବିଲିଟି ଦୁଇଟାକ ମିଶାଇ ଦେଲେ ଆମେ ପାଇଲେ ଆନ୍ସର୍ କେତେ ନା 1। ଆମେ ନେକ୍ସଟ ଏକ୍ସପେରିମେଣ୍ଟ ଗୋଟେ କରିବା। ଆମେ ଏବେ ଲୁଡ଼ୁ ଗୋଟି କଥା ଆଲୋଚନା କରିବା। ଏବେ ଦେଖିବା ଯେଉଁ ଲୁଡ଼ୁ ଗୋଟି କଥା ଦେଖିବା। ଆମେ ଲୁଡ଼ୁ ଗୋଟି କଥା ଯେଉଁ ଆଲୋଚନା କରିବା, ମନେକର ଗୋଟାଏ ଲୁଡ଼ୁ ଗୋଟି ମୁଁ ପକେଇଲି, ଗୋଟାଏ ଲୁଡ଼ୁ ଗୋଟି ଗୋଟେ ଡାଇସ୍ ଥ୍ରୋ କଲି। ଗୋଟାଏ ଡାଇସ୍ ଯେଉଁ ଥ୍ରୋ କରିବି, ତୁମେ ଜାଣିଛ ଲୁଡ଼ୁ ଗୋଟିରେ କ'ଣ କ'ଣ ଥାଏ। ଗୋଟାଏ ଲୁଡ଼ୁ ଗୋଟି ତୁମେ ସମସ୍ତେ ଖେଳୁଥିବ, ତା ଦେହରେ କ'ଣ କ'ଣ ପଡ଼ିପାରେ ନା 1 ପଡ଼ିପାରେ, 2 ପଡ଼ିପାରେ, 3, 4, 5, 6 ଏଇସବୁ ଆସିପାରେ। 1, 2, 3, 4, 5, 6 ଏଇସବୁ ଫଳାଫଳ ଆସିବ। ଗୋଟାଏ ଯଦି ଲୁଡ଼ୁ ଗୋଟି ମୁଁ ପକେଇବି, ଆଇଦର 1 ଆସିବ, 2, 3, 4, 5, 6 ଆସିବ। ତାହେଲେ ମୁଁ କହିବି 1 ପାଇବାର ପ୍ରୋବାବିଲିଟି କେତେ? Probability of getting 1 head, 1 ପାଇବାର ପ୍ରୋବାବିଲିଟି କେତେ? ନା ଏଠି 1 କେତେଟା ଅଛି ନା ଗୋଟେ, ଟୋଟାଲ କେତେଟା ଫଳାଫଳ ନା 6ଟା, ତେଣୁ 1/6। ମୁଁ କହିବି ପ୍ରୋବାବିଲିଟି ଅଫ୍ 2 କେତେ ନା ମୁଁ ପ୍ରଥମେ 2 ଖୋଜିବି, ଆ ଦେହରେ କେତେଟା 2 ଅଛି, କେତେଟା 2 ଅଛି ଗୋଟେ, କିନ୍ତୁ ଫଳାଫଳ କେତେଟା 6ଟା, ତେଣୁ 1/6। ସେମିତି ପ୍ରୋବାବିଲିଟି ଅଫ୍ 3 କେତେ ହେବ? ସେମିତି 1/6। ପ୍ରୋବାବିଲିଟି ଅଫ୍ 4 କେତେ ହେବ? 1/6। ପ୍ରୋବାବିଲିଟି ଅଫ୍ 5 ସେମିତି ଗୋଟାଏ 5 ଅଛି, 1/6। ପ୍ରୋବାବିଲିଟି ଅଫ୍ 6 କେତେ ହେବ? ସେଇ 1/6। ଆମେ ସବୁ ଯାକ 1/6 ପାଇଲେ, କାରଣ ଗୋଟାଏ ଗୋଟାଏ ଫଳ ମୁଁ ଗୋଟାଏ ଥର ଡାଇସ୍ ଥ୍ରୋ ଗୋଟାଏ ଥର କରିଛି। ଏବେ ଆସୁଛି ମନେକର ଟୋଟାଲି ପ୍ରୋବାବିଲିଟି ଯଦି ମୁଁ ମିଶେଇବି, probability of 1, probability of 2, probability of 3, probability of 4, probability of 5, probability of 6, ସବୁର ଯେତେବେଳେ ପ୍ରୋବାବିଲିଟି ମିଶେଇ ଦେବି କେତେ ହେଇଯିବ କହିଲ ନା 6/6 is equal to 1। ତାହେଲେ ସମସ୍ତ ଫଳାଫଳର ସମଷ୍ଟି କେତେ ହେଇଗଲା? ପ୍ରୋବାବିଲିଟି କଲେ କେତେ ହେବ ନା 1 ହେଇଯିବ। ତେଣୁ ଆମେ ଗୋଟେ ଲୁଡ଼ୁ ଗୋଟି ଥ୍ରୋ କରିକି ମଧ୍ୟ ଏମିତି ଆମେ ପାଇଯାଇ ପାରିଲେ। ତେବେ ଆମେ ଗୋଟେ ଜେନେରାଲ କଥା ଜାଣିଲେ, କ'ଣ ଜାଣିଲେ ନା ଘଟଣାର ଆନୁଭବିକ ସମ୍ଭାବ୍ୟତା। ଏଇଟା ଖାଲି ଡେଫିନେସନଟା ଗୋଟେ ମନେ ରଖିବା ପାଇଁ, ଆକୁ ମନେ ନ ରଖିଲେ ମଧ୍ୟ ତୁମେ ଜେନେରାଲ ଯେଉଁ ବୁଝିଲନି ତୁମେ ସେମିତି ଲେଖିଦେଇପାରିବ। ଆମେ ଦୁଇଟା ଏକ୍ଜାମ୍ପଲ୍ ଦେବା, ତୁମେମାନେ ସହଜରେ ବୁଝିପାରିବ। ଘଟଣା ଆନୁଭବିକ ସମ୍ଭାବ୍ୟତା କ'ଣ ନା ଏତିକି କଥା, କ'ଣ ନା ଯେଉଁ ଘଟଣାର ମୁଁ ଯେଉଁ ଆନୁଭବିକ ସମ୍ଭାବ୍ୟତା ଯାହାର ବାହାର କରିବି ସେ ଆମେ ଲେଖିବା ଫଳଟିର ବାରମ୍ବାରତା, ଫଳଟିର ବାରମ୍ବାରତା ସେଟା କେତେ ଥର ଅଛି ତା ଦେହରୁ ଖୋଜିବା ଯେ ସେଇ ଯେଉଁ ଫଳଟା ଯେଉଁ ବାହାରିଛି ଆବଶ୍ୟକ ଫଳଟା କେତେ ଥର ଅଛି, ଡିଭାଇଡ଼େଡ଼ ବାଇ ପରୀକ୍ଷଣ ସଂଖ୍ୟା, କେତେ ଥର ଏକ୍ସପେରିମେଣ୍ଟ ତୁମେ କରିଛ, ଆମେ ଗୋଟାଏ ଥର କରିଛେ କି ଦୁଇ ଥର କରିଛେ, ସେଇ ଯେଉଁ ପରୀକ୍ଷଣଟା ଯେତେ ଥର ହେଇଥିବ ସେଇ ଅନୁସାରେ ଆମେ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେବା ଏବେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ମନେକର ଗୋଟେ ଲୁଡ଼ୁ ଗୋଟି, ସେଇ ଲୁଡ଼ୁ ଗୋଟି କଥା ଆମେ ଆଲୋଚନା କରୁଛେ। ମୁଁ ଲୁଡ଼ୁ ଗୋଟି କ'ଣ କରିଛି ନା 30 ଥର ଗଡ଼େଇଛି। ତାହେଲେ କହିଲେ ଦେଖା ଏଇ ଯେଉଁ ପରୀକ୍ଷଣ ସଂଖ୍ୟା ମୁଁ ଲେଖିଥିଲି, ଏ ପରୀକ୍ଷଣ ସଂଖ୍ୟା କେତେ ହେବ? ନିଶ୍ଚିତ ଠିକ୍ କହୁଛ ତୁମେମାନେ ଯେ ଲୁଡ଼ୁ ଗୋଟି 30 ଥର ପକେଇଛ ମାନେ ଏଇ ପରୀକ୍ଷଣ ସଂଖ୍ୟା ହେଉଛି 30।
ଆଚ୍ଛା, ଲୁଡ଼ୁ ଗୋଟି ପକେଇଲେ କ'ଣ କ'ଣ ଆସେ? ଆମେ ଜାଣିଛେ 1, 2, 3, 4, 5, 6, ଏଇ ଜିନିଷ ନିଶ୍ଚିନ୍ତ ଆସିଥିବ। କିନ୍ତୁ ଆମେ 30 ଥର ପକେଇଛେ, 30 ଥରରୁ କ'ଣ କ'ଣ ମନେକର ଆମେ ଗୋଟେ ନେଲେ, ଆମେ 1 ମନେକର 4 ଥର ପାଇଛେ, 2 ମନେକର 4 ଥର ପାଇଛି, 3 ମନେକର ନେଇଛି 5 ଥର ପାଇଛି, 4 ମନେକର ପାଇଛି 5 ଥର ପାଇଛି, 5 ମନେକର 5 ଥର ପାଇଛି। 6ଟା ମୁଁ କେତେ କହିଲି ନାହିଁ ତୁମକୁ, 6 କେତେ ଥର ପାଇଛି ତୁମକୁ ଜଣା ହେଇନାହିଁ। ମୁଁ କିନ୍ତୁ କହିଲି ଯେ ପ୍ରୋବାବିଲିଟି ଅଫ୍ 6 କେତେ ବାହାର କର, ଏଇଟା ହେଲା କୋଶ୍ଚିନ୍ ମନେକର। କିନ୍ତୁ ଆମେ ଜାଣିଛେ କେତେ ଥର ଆମେ ପକେଇଛେ, 30 ଥର। ଦେଖ କେତେ ଥର ମୋର ପଡ଼ିଗଲାଣି ଅଲରେଡ଼ି, 4 4 8, 5 13, 5 18, 5 23। ତାହେଲେ ଏଇ ଯେଉଁ 6ର ପ୍ରୋବାବିଲିଟି କେତେ ହେବ ନା ଆମେ ଜାଣିଛେ ଟୋଟାଲି 30, ଇଏ ହେଇଗଲା 23, ଟୋଟାଲି କେତେ ଥର ହେଇଗଲା? 7 ଥର ହେଇଗଲା। ତାହେଲେ 6ର ପ୍ରୋବାବିଲିଟି ମୁଁ ପାଇ, ଯେଉଁ 6ର ଫଳାଫଳ ସଂଖ୍ୟା କେତେ ନା 7 ଥର ପଡ଼ିଥିବ ବୋଲି ଆମେ ବାହାର କରିଦେଲେ। ଏ ଯେଉଁ 7 ଥରଟା କ'ଣ ପାଇଲେ ନା 6 7 ଥର ପଡ଼ିଥିବ। ଏବେ ପ୍ରୋବାବିଲିଟି କଥା ଦେଖିବା। ସେ ପଚାରି ଯେଉଁ 6ର ପ୍ରୋବାବିଲିଟି ପାଇବା କଥା, ଆମେ ଫର୍ମୁଲାକୁ ଦେଖ। ଫର୍ମୁଲା ମୁଁ ଲେଖିଛି କ'ଣ, ସେଇ ଫଳଟିର ବାରମ୍ବାରତା, ମାନେ ସେ ଫଳଟା କେତେ ଥର ପଡ଼ିଛି ନା ମୋର ଏଠି 6ଟା କେତେ ଥର ପଡ଼ିଲା ନା 7 ଥର ପଡ଼ିଲା। ଟୋଟାଲ ପରୀକ୍ଷଣ ସଂଖ୍ୟା, ତାପରେ କ'ଣ ଲେଖା ହେଇଛି? ଟୋଟାଲ ପରୀକ୍ଷଣ ସଂଖ୍ୟା, ପରୀକ୍ଷଣ ସଂଖ୍ୟା କେତେ ନା 30। ତେଣୁ ମୁଁ ଲେଖିଲି କେତେ ନା ପରୀକ୍ଷଣ ସଂଖ୍ୟା ଜାଗାରେ 30 ଲେଖିଦେଲି। ଏବେ ପ୍ରୋବାବିଲିଟି ଅଫ୍ 6 କେତେ ହେଇଗଲା ନା 7/30। ତେଣୁ ଆନ୍ସର୍ ହେଇଗଲା କ'ଣ? ପ୍ରୋବାବିଲିଟି ଅଫ୍ 6 ହେଲା 7/30। କେତୋଟି ବିଶେଷ ଦ୍ରଷ୍ଟବ୍ୟ ଦେଖ। କ'ଣ ବିଶେଷ ଦ୍ରଷ୍ଟବ୍ୟ ନା ଯେଉଁ ମୁଁ କହିଲିନି ଆମେ ଆନୁଭବିକ ସମ୍ଭାବ୍ୟତା ନିରୂପଣ କରୁଛେ, ଯେଉଁ ଆନୁଭବିକ ସମ୍ଭାବ୍ୟତା ଯେଉଁ ସବୁ ଅଛି, ମାନେ ପ୍ରକୃତରେ ଏକ୍ସପେରିମେଣ୍ଟ କରି ବାହାର କରୁଛେ। ଯେଉଁ କମ୍ଟେ ଡି, ଗୋଟେ ଫରାସୀ ବୈଜ୍ଞାନିକ ଯେଉଁ ଅଛନ୍ତି କମ୍ଟେ ଡି ବଫନ୍ ଯେଉଁ ଅଛନ୍ତି, ସେ କ'ଣ କରିଥିଲେ ନା 4040 ଥର, 4040 ଥର ସେ କ'ଣ କରିଥିଲେ ନା ଗୋଟେ କଏନ୍କୁ ଟସ୍ କରିଥିଲେ। ସେ କଏନ୍କୁ ଟସ୍ କରି କ'ଣ ପାଇଥିଲେ ନା ଗୋଟେ ହେଡ଼୍ ଦେଖିଲେ, ସେ ହେଡ଼୍ଟା କେତେଥର ପଡ଼ିଲା ନା ହେଡ଼୍ଟା ପଡ଼ିଲା 2048 ଥର ପଡ଼ିଲା। ଓକେ, ଯଦି ହେଡ଼୍ ଏତିକି ଥର ପଡ଼ିଲା ତାହେଲେ ଟେଲ୍ଟା ଆମେ ପାଇଯାଇପାରିବା ଏବଂ ଦୁଇଟାର ପ୍ରୋବାବିଲିଟି ବାହାର କରିଦେଇପାରିବା। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେବ କହିଲ ନା 2048 ବାଇ କେତେ 4040। ଫଳାଫଳ ଯେତିକି ଥର ଡିଭାଇଡ଼େଡ଼ ବାଇ କ'ଣ ଟୋଟାଲ୍ ଏକ୍ସପେରିମେଣ୍ଟ, 4040 ଥର ଏକ୍ସପେରିମେଣ୍ଟ କରିଥିଲେ, ସେ ଏତିକି ଥର କଏନ୍ ଟସ୍ କରିକି ପାଇଥିଲେ। ସେମିତି ବ୍ରିଟେନର ଜଣେ ଗଣିତଜ୍ଞ ଅଛନ୍ତି, ତାଙ୍କ ନାଁ କ'ଣ ନା ତାଙ୍କ ନାଁ ହେଉଛି ଜେ ଇ କେରିଜ୍। ଯେଉଁ ଜେ ଇ କେରିଜ୍ ଯେଉଁ ଅଛନ୍ତି ସିଏ କ'ଣ କରିଥିଲେ, ସେ 10,000 ଥର ଟ୍ରାଏ କରିଥିଲେ। ସେ 10,000 ଥର କଏନ୍କୁ ଟସ୍ କରିଥିଲେ। ସେ କଏନ୍ ଟସ୍ କରି ଦେଖିଲେ ସେ କ'ଣ ହେଉଛି ନା ହେଡ଼୍ କେତେ ଥର ପାଇଲେ ନା ହେଡ଼୍ ପାଇଲେ 5067। 5067 ଥର ସେ ଦେଖିଲେ ଯେ ହେଡ଼୍ ପଡ଼ୁଛି। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେଇଥିବ ତାହେଲେ ନା 5067 ବାଇ କେତେ 10,000। ସିମ୍ପଲ୍ କଥା, ଯେତେ ଥର ହେଡ଼୍ ପଡ଼ିଲା ଡିଭାଇଡ଼େଡ଼ ଟୋଟାଲ୍ 5067 ବାଇ ଏତିକି ଥର ହେଇଥିଲା। ସେମିତି ଆଉ ଜଣେ ବୈଜ୍ଞାନିକ ଅଛନ୍ତି, ତାଙ୍କ ବୈଜ୍ଞାନିକର ନାଁ ହେଉଛି କ'ଣ କର୍ଲ ପିୟରସନ୍ ଯେଉଁ ଅଛନ୍ତି, କର୍ଲ ପିୟରସନ୍, ଇଏ କ'ଣ କରିଥିଲେ, ଇଏ 24,000 ଥର ଟସ୍ କରିଥିଲେ। ଇଏ 24,000 ଥର ଟସ୍ କରି ଦେଖିଲେ କ'ଣ ନା ହେଡ଼୍ ପଡ଼ୁଛି, କେତେ ଥର ପଡ଼ୁଛି ନା ହେଡ଼୍ ସେ ପାଇଲେ କେତେ ନା 12,012 ଥର ପାଇଲେ, 12,012 ଥର। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେବ ନା 12,012 ବାଇ କେତେ ହେବ 24,000। ସେ ପ୍ରୋବାବିଲିଟି ଅଫ୍ ଏଚ୍ ଏତିକି ହେବ। ତେଣୁ ଏମିତି ବହୁତ ବୈଜ୍ଞାନିକ ଆସିକି ବାରମ୍ବାର କ'ଣ କରୁଛନ୍ତି ନା ବିଭିନ୍ନ କଏନ୍ ଟସ୍ କରିକି ଏଗୁଡ଼ା ସବୁ କରିଛନ୍ତି। ଆମେ ଯେଉଁ ଏଇ ଯେଉଁ ବିଭିନ୍ନ ବୈଜ୍ଞାନିକମାନେ ଯେଉଁ ଆସିକି ବିଭିନ୍ନ କଏନ୍ ଟସ୍ କରି ଯେଉଁ ଭିନ୍ନ ଭିନ୍ନ ପ୍ରୋବାବିଲିଟି ସବୁ ପାଇଛନ୍ତି ହେଡ଼୍ର, ଏସବୁ ବିଭିନ୍ନ ପ୍ରୋବାବିଲିଟି ଯେଉଁ ପାଇଲେ, ଏହାକୁ ଭିତ୍ତି କରି ଆମେ ଏହାକୁ ଦେଖିକି ଆମେ ଗୋଟେ ଜେନେରାଲ ମାନେ କନକ୍ଲୁଜନରେ ପହଞ୍ଚି ଯାଇପାରିବା। ଯେଉଁ ପ୍ରଥମ ଥର ଯେଉଁ ହେଡ଼୍ କଥା ମୁଁ କହିଲି, ସେ ଯେଉଁ ପାଇଲେ 2048 ବାୟ 4040 ଥର ପକାଇଥିଲେ ପ୍ରୋବାବିଲିଟି ଅଫ୍ ହେଡ଼୍ ପାଇଥିଲେ, ତାର ଯଦି ଆମେ ଦଶମିକ ରୂପ ବାହାର କରିବା ସେ ହେଉଛି 0.507। ଯେଉଁ ସେକେଣ୍ଡରେ ସେ 10,000 ଥର ଯେଉଁ ହେଡ଼୍ ପକାଇଥିଲେ, 10,000 ଥର କଏନ୍ ଟସ୍ କରିଥିଲେ ଏବଂ ହେଡ଼୍ ପାଇଥିଲେ କେତେ 5067। ତେଣୁ ସେ ପକାଇଥିଲେ କେତେ 10,000। 10,000 ପକାଇଲେ ଆକୁ ଯେତେବେଳେ ଆମେ ଡିଭାଇଡ଼ କଲେ ଆକୁ ପାଇଲେ କେତେ ନା 0.5067। ଯେତେବେଳେ ଜଣେ 24,000 ଥର ଯେଉଁ ପକାଇଲେ ଆମର ପିୟରସନ୍ ଯେଉଁ ପକାଇଲେ, ସେ ପାଇଲେ କେତେ ଥର ନା ସେ ପାଇଲେ କ'ଣ 24,000 ପକେଇକି 12,000 12 ଥର ପାଇଥିଲେ, 12,012 ବାଇ 24,000। ଆକୁ ଯେତେବେଳେ ଡିଭାଇଡ଼ ଆମେ କରୁଛେ, ଆମେ ପାଇଲେ କେତେ ନା 0.5005। ଏମିତି ଆମେ ଯେଉଁ ପରୀକ୍ଷଣ ଲକ୍ଷ୍ୟ କରୁଛେ, ଆମେ ଦେଖୁଛେ ଗୋଟେ ହେଡ଼ର ସମ୍ଭାବ୍ୟତା, ଯେଉଁ ହେଡ଼ର ସମ୍ଭାବ୍ୟତା ଆମେ ନିରୂପଣ କରୁଛେ, ଯେଉଁ ପାଉଛେ ଆମେ ହେଡ଼ର ସମ୍ଭାବ୍ୟତା, ସେ ପାଖାପାଖି ଆମେ ଦେଖୁଛେ 0.5ର ଆଖପାଖ ରହୁଛି। ତେଣୁ 0.5ର ପାଖାପାଖି ସବୁଠି ଦେଖିଲ 0.5, 0.5, 0. ଏବଂ ଯେତେ ଅଧିକା ଥର ପକାଉଛେ ଦେଖିବା 0.5ର ପାଖାପାଖି ସେ ହେଇ ହେଇ ଯାଉଛି। ତେଣୁ ଯେଉଁ ପୂର୍ବ ଅନୁଭୂତିରୁ ଆମେ ଦେଖିଥିଲେ, ପୂର୍ବ ଅନୁଭୂତି ସବୁ ଯେଉଁ ପୂର୍ବ ଏକ୍ସପେରିମେଣ୍ଟ ହେଲା, ତା ଦେହରୁ ଆମେ ଜେନେରାଲ କନକ୍ଲୁଜନ୍ ପାଇଯାଉଛେ ପ୍ରୋବାବିଲିଟି ଅଫ୍ ହେଡ଼ର ସମ୍ଭାବ୍ୟତାକୁ ଆମେ 0.5 ବା 1/2 ପାଇ ଲେଖିପାରିବା। ଏଇ ଯେଉଁ ଆମେ ବାରମ୍ବାର ପାଇସାରିଲା ପରେ ତାରି ଫଳାଫଳ ଯେଉଁ ଲେଖିଲେ, ଗୋଟେ ଆମେ କ'ଣ ଗୋଟେ ଡେଫିନେସନ୍ ପାଇଗଲା, ଇଏ ପାଇଗଲେ, ଗୋଟେ କନକ୍ଲୁଜନ୍ ପାଇଗଲେ। ତେଣୁ ଏହାକୁ ଆମେ କ'ଣ କରିବା ନା ତତ୍ତ୍ୱଧାରିକ ସମ୍ଭାବ୍ୟତା ବା କହିବା ଥିଓରିଟିକାଲ ପ୍ରୋବାବିଲିଟି। ଆଉ କହିଲେ କ'ଣ ଥିଓରିଟିକାଲ ପ୍ରୋବାବିଲିଟି। ଏବେ ଆମେ ଆଉ ବାରମ୍ବାର ଟ୍ରାଏ ନ କରିକି ଯେତେବେଳେ ବି ପ୍ରୋବାବିଲିଟି ଅଫ୍ ହେଡ଼୍ କଥା ଆଲୋଚନା କରିବା, ତାକୁ 1/2 ଲେଖିପାରିବା। ଯେତେବେଳେ ବି ପ୍ରୋବାବିଲିଟି ଅଫ୍ ଟେଲ୍ କଥା କହିବା, ତାକୁ 1/2 ଲେଖିପାରିବା। କାରଣ ଆମେ କ'ଣ କଲେ ନା ଗୋଟେ ପୂର୍ବ ପରୀକ୍ଷଣରୁ ସିଦ୍ଧ କରିକି ଆମେ ଡାଇରେକ୍ଟଲି ପାଇଯାଇପାରିଲେ। ଉକ୍ତ ତଥ୍ୟଟା ଯେତେବେଳେ ଆମେ ଦେଖିଲେ, ସିଧାସଳଖ ଭାବରେ ଯେକୌଣସି ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟରେ ସାହାଯ୍ୟ କରିପାରିବ, ଆମେ ପାଇଯାଇପାରିବା। କ'ଣ ଥିଓରିଟିକାଲ ପ୍ରୋବାବିଲିଟି ବା ଆକୁ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ସେମିତି ଯଦି ଲୁଡ଼ୁ ଗୋଟି ଆମେ ଦେଖିବା, ଲୁଡ଼ୁ ଗୋଟିର କେତେ ହେବ ନା ଲୁଡ଼ୁ ଗୋଟି ଆମେ ଦେଖୁଥିଲେ ଯେ 6ଟା ପଡ଼ୁଥିଲା ଫଳା ଗୋଟେ ଯେତେବେଳେ ଲୁଡ଼ୁ ଗୋଟି ପକାଉଥିଲେ। ତେଣୁ ତାର ଆମେ କହିଦେଇପାରିବା ପ୍ରୋବାବିଲିଟି ଅଫ୍ 1 ସେଇ 1/6, ପ୍ରୋବାବିଲିଟି ଅଫ୍ 2 ସେଇ 1/6। ତେଣୁ ତାର ଆମେ ସେମିତି ଲୁଡ଼ୁ ଗୋଟିରେ ଆମେ କହିଦେଇପାରିବା ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା କେତେ ହେବ ନା 1/6 ହେବ। ଏକ୍ଜାମ୍ପଲ୍ଟା ଦେଖ, ଗୋଟେ ଲୁଡ଼ୁ ଗୋଟିକି ଦେଖିଲେ, ଗୋଟେ ଲୁଡ଼ୁ ଗୋଟିକି ଆମେ ଗଡ଼େଇଛେ, ଗୋଟେ ଲୁଡ଼ୁ ଗୋଟି ଯଦି ଗଡ଼େଇବା ଗୋଟାଏ ଥର, ଲୁଡ଼ୁ ଗୋଟିକୁ ଗୋଟିଏ ଥର ଗଡ଼ା ହେଇଛି, ଗୋଟାଏ ଲୁଡ଼ୁ ଗୋଟି ଗୋଟାଏ ଥର ଗଡ଼େଇଲେ, ତାହେଲେ ଏକ୍ସପେରିମେଣ୍ଟ ସଂଖ୍ୟା ହେଲା 1। ପକେଇଲା ପରେ ସେ କହୁଛି 4ରୁ କମ୍ ପଡ଼ିବା ଯଦି ଘଟଣା ହୁଏ, ତା ଅର୍ଥ ପ୍ରଥମେ ମୁଁ ଘଟଣା ମାନ ବାହାର କରିବି, ମାନେ ଫଳାଫଳ କେତେ କ'ଣ ସବୁ ଘଟଣା ଗୁଡ଼ିକ କ'ଣ କ'ଣ ହେଇଥିବ ନା 1 ପଡ଼ିପାରେ, 2 ପଡ଼ିପାରେ, 3, 4, 5, 6, ଏସବୁ ଘଟଣା ହେବ। ସେ କହୁଛି 4ରୁ କମ୍ ପଡ଼ିବା, ତାହେଲେ ଆମେ ଘଟଣା, ସେ କ'ଣ କହିଛି, କେଉଁ ଘଟଣା କଥା ନା 4ରୁ କମ୍ ପଡ଼ିବା କଥା କହିଛି। 4ରୁ କମ୍ ପଡ଼ିବା ଯଦି ଗୋଟେ ଘଟଣା ହୁଏ, ସେ 4ରୁ କମ୍ ପଡ଼ିବା କଥା କୁହାହେଉଛି, ତାହେଲେ ଫଳାଫଳ ଗୁଡ଼ା କିଏ ହେବ ନା ମୋର ଫଳାଫଳ କିଏ ହେବ ନା 1 ହେବ, 2 ହେବ, 3 ହେବ, ଏଇ ତିନୋଟି ହେବ, କାରଣ 4ରୁ କମ୍ ପଡ଼ିବ। ତେଣୁ ଆମେ ପାଇଗଲେ ଘଟଣାର ଯେଉଁ ଅନୁଗ୍ରହିତ ଫଳାଫଳ ସଂଖ୍ୟା କେତେ ନା ଆମେ ପାଇଗଲେ ସଂଖ୍ୟା କେତେ ହେଇଛି 3ଟି। ତାହେଲେ ଆମର ସମ୍ଭାବ୍ୟତା କେତେ ହେବ, ଘଟଣାର ସମ୍ଭାବ୍ୟତା କେତେ ହେବ ନା ଘଟଣାର ସମ୍ଭାବ୍ୟତା ସମାନ କେତେ ହେବ ନା ଅନୁଗୃହୀତ ଫଳାଫଳ ସଂଖ୍ୟା। ଅନୁଗୃହୀତ ମାନେ ଆମର ଯେତେଟା ଅଛି, କେତେଟା ଅଛି ଆମର 3ଟି। ଟୋଟାଲ ଫଳାଫଳ ଆମେ କେତେ ରହିଲା, ପରୀକ୍ଷଣ ସମ୍ଭାବ୍ୟ ଫଳାଫଳ ଟୋଟାଲ କେତେ 6ଟା। ତେଣୁ ଆନ୍ସର୍ ହେଇଗଲା କେତେ 3/6, 3/6 ଯେ 1/2। ଏଇଟା ହେଲା ତୁମର ଆନ୍ସର୍। ତେଣୁ ଏମିତି ଆମେ ବିଭିନ୍ନ ଘଟଣାର ପ୍ରୋବାବିଲିଟି ନିର୍ଣ୍ଣୟ କରିପାରିବା। ତୁମମାନେ ସେମିତି ମନେକର ଗୋଟେ ଏକ୍ଜାମ୍ପଲ୍ ଆଉ ଅଛି, ମନେକର ତୁମ ଗୋଟେ ବ୍ୟାଗ୍ ଭିତରେ, ମୁଁ ଖାଲି ଟିକେ କହିଦେଉଛି, ଗୋଟେ ବ୍ୟାଗ୍ ଭିତରେ ତୁମର କିଛି ରେଡ଼୍ ବଲ୍ ଅଛି, କେତେଟା କ'ଣ ଅଛି ବ୍ଲୁ ବଲ୍ ଅଛି, ୟେଲୋ ବଲ୍ ଅଛି, ଏଇସବୁ ଜିନିଷ ଅଛି। ତେଣୁ କେତେଟା ରେଡ଼୍ ଅଛି, କେତେଟା ୟେଲୋ ଅଛି, କେତେଟା ବ୍ଲୁ ଅଛି, ତୁମକୁ ସବୁ ଦିଆହେଇଛି। ତାହେଲେ ତା ଦେହରୁ ତୁମକୁ କେତେଟା ବାହାର କରିବା ପାଇଁ କହିଥାଉଛି, ଗୋଟେ ଆମେ କ'ଣ କରିବା, ଗୋଟେ ବଲ୍ ବାହାର କରିବା, ତାର ପ୍ରୋବାବିଲିଟି କେତେ, ତାହେଲେ ତୁମେ କହିଦେଇପାରିବ। ମନେକର 4ଟା ଅଛି ରେଡ଼୍ ବଲ୍, 1 2 3 4, ୟେଲୋ ବଲ୍ ମନେକର 3ଟା ଅଛି, ବ୍ଲୁ ବଲ୍ ମନେକର 2ଟା ଅଛି। ତାହେଲେ ଟୋଟାଲ୍ ହେଲା କେତେ ନା 4 3 7 2 9। ଟୋଟାଲ୍ କେତେଟା ବଲ୍ ରହିଲା ନା 9ଟା ବଲ୍ ରହିଲା। ମୁଁ କହିଲି ଜଣେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ର୍ୟାଣ୍ଡମଲି ସେ ଅନ୍ଧପୁଟୁଳି ବାନ୍ଧିକି ତା ଭିତରେ ସେ ବ୍ୟାଗ୍ ଭିତରେ ମୁଣା ଭିତରେ ହାତ ପୁରେଇବ, ଗୋଟାଏ ବଲ୍ କାଢ଼ିବ, ସେ ରେଡ଼୍ ହେବାର ସମ୍ଭାବ୍ୟତା କେତେ ନା ଯେତେବେଳେ ରେଡ଼୍ ହେବାର ସମ୍ଭାବ୍ୟତା ପଚରାଗଲା, ମୋର ପ୍ରଥମେ ଜାଣିବା ଦରକାର ଯେ ବ୍ୟାଗ୍ ଭିତରେ କେତେଟା ରେଡ଼୍ ବଲ୍ ଥିଲା ନା ଟୋଟାଲ୍ ରେଡ଼୍ ବଲ୍ କେତେଟା ନା 4ଟା। ତେଣୁ ଅନୁଗୃହୀତ ଫଳାଫଳ ମାନେ ତାର ଭିତରେ ରେଡ୍ ବଲ୍ ଥିବାର ଚାନ୍ସ କେତେଟା ନା 4ଟା। ଟୋଟାଲ୍ ବଲ୍ ମୋର କେତେଟା ନା 9ଟା। ତେଣୁ ପ୍ରୋବାବିଲିଟି ହେଲା 4/9। ପ୍ରୋବାବିଲିଟି ଅଫ୍ ବ୍ଲୁ କେତେ ହେବ ନା 2/9, 2ଟା ବ୍ଲୁ ଅଛି। ୟେଲୋ ହେବାର ସମ୍ଭାବନା କେତେ ନା 3/9। ଏବଂ ଏ ତିନିଟା ଯାକ ମିଶିଗଲେ କେତେ ହେବ? ସବୁବେଳେ 1 ହେବ। ତେଣୁ ଯେକୌଣସି ତିନି ଫଳାଫଳମାନଙ୍କର ସମଷ୍ଟି ସବୁବେଳେ କ'ଣ ହେବ ନା 1 ହେବ। ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି, କ'ଣ ହେଉଛି ନା ଆମେ ଯେଉଁ ଘଟଣାର ସମ୍ଭାବ୍ୟତା ବାହାର କରୁଛେ ବା ପ୍ରୋବାବିଲିଟି ବାହାର କରୁଛେ, କେତେଟା ନିଶ୍ଚିନ୍ତ ଘଟଣା ଥାଏ ଏବଂ କେତେଟା ଅନିଶ୍ଚିତ ଘଟଣା ଥାଏ। ଗୋଟା ହେଉଛି ନିଶ୍ଚିନ୍ତ ଘଟଣା, ଗୋଟା ଅନିଶ୍ଚିତ ଘଟଣା। ନିଶ୍ଚିନ୍ତ ଘଟଣା କ'ଣ ନା ମନେକର 2ରେ 2 ମିଶିଲେ 4 ହେବାର ଚାନ୍ସ କେତେ ନା ଏଇଟା ତ ଘଟଣା ପ୍ରକୃତ, 2ରେ 2 ମିଶିଲେ 4 ହେବ, ଆଉ କିଛି ଅଲଗା ହେବାର ଅଛି କି ନାହିଁ। ମ୍ୟାଥମେଟିକାଲ ଟ୍ରୁଥ୍ ଅଛି ବା ସାଇଣ୍ଟିଫିକାଲ ଟ୍ରୁଥ୍ ଅଛି, ଯେଉଁଟା ନିଶ୍ଚିନ୍ତ ହେବ ସେ ଘଟଣାର ଯଦି ପ୍ରୋବାବିଲିଟି ବାହାର କରିବା, ତାର ପ୍ରୋବାବିଲିଟି ନିଶ୍ଚିତ ଯେହେତୁ ତାର ଯେତିକି ଆମେ ଆଶା କରୁଛେ ସେତିକି ପାଇଲେ, ତେଣୁ ପ୍ରୋବାବିଲିଟି ସବୁବେଳେ ହେବ କେତେ ନା 1। ତେଣୁ ପ୍ରୋବାବିଲିଟି ଯେକୌଣସି ନିଶ୍ଚିନ୍ତ ଘଟଣାର ଯେଉଁ ନିଶ୍ଚିନ୍ତ ଘଟଣା ହେବ, ପ୍ରୋବାବିଲିଟି ହେବ ନିଶ୍ଚିନ୍ତ ଘଟଣା ସବୁବେଳେ କେତେ ହେବ ନା 1 ହେବ। ଅନିଶ୍ଚିତ ଘଟଣା କ'ଣ ନା ଅସମ୍ଭବ ଘଟଣା। ମନେକର ମୁଁ କହିବି ତିନି ମୁଣ୍ଡିଆ ଲୋକମାନଙ୍କୁ ଖୋଜ, ଗୋଟେ ଗାଁ ଭିତରେ ତିନି ମୁଣ୍ଡିଆ ଲୋକମାନଙ୍କର ସମ୍ଭାବ୍ୟତା କେତେ ନା ତିନି ମୁଣ୍ଡିଆ ଲୋକ ହିଁ ମୂଳରୁ ନାହାନ୍ତି, ତେଣୁ ତାକୁ ଖୋଜିବା ଅର୍ଥ କ'ଣ? ତାର ପ୍ରୋବାବିଲିଟି ହେଉଛି ଅନିଶ୍ଚିତ ଘଟଣାର ପ୍ରୋବାବିଲିଟି ସବୁବେଳେ କେତେ ହେବ? 0, କାରଣ ଅନିଶ୍ଚିତ ଘଟଣା ମୂଳରୁ ନାହିଁ। ସେମିତି ମନେକର ମୁଁ କହିବି 32 ଦିନିଆ ମାସମାନ ଖୋଜ, ଯେତେ ମାସ ଅଛି 32 ଦିନିଆ ମାସ ସବୁ କେଉଁଟା ଅଛି ତାର ଆମ ପ୍ରୋବାବିଲିଟି କେତେ ହେବ, 32 ଦିନିଆ ମାସ ଥିବାର ସମ୍ଭାବନା କେତେ, ତେଣୁ ତାର ହେବ ପ୍ରୋବାବିଲିଟି କେତେ? 0, ଅନିଶ୍ଚିତ ଘଟଣା। ତେଣୁ ନିଶ୍ଚିନ୍ତ ଘଟଣାର ସବୁବେଳେ 1, ଅନିଶ୍ଚିତ ଘଟଣା ସବୁବେଳେ 0। ଆଉ ଯେଉଁ ପ୍ରୋବାବିଲିଟି ରହିଲା ଯେତେ ଘଟଣା ବାହାର କରିବା, ମନେକର ଇ ମାନେ ଇଭେଣ୍ଟ, ଘଟଣା, ଇ ମାନେ ଘଟଣା, ଆମେ ପ୍ରୋବାବିଲିଟି କାହାର ପାଉଛେ? ଯେକୌଣସି ଘଟଣାର ଗୋଟେ ଟେଲ୍ ପଡ଼ିଲା ସେଟା ଗୋଟେ ଘଟଣା। ଏଇ ଯେଉଁ ଘଟଣାର ପ୍ରୋବାବିଲିଟିଟା ସବୁବେଳେ ମନେ ରଖ, ସେ ସବୁବେଳେ କ'ଣ କରିବ ନା ସେ ସବୁବେଳେ ଲାଏ କରିବ 0ରୁ 1 ଭିତରେ। ସେ 0 ହେଇପାରେ, 0 କେତେବେଳେ? ଯେତେବେଳେ ଅନିଶ୍ଚିତତା, ନହେଲେ 0 ଠାରୁ ବଡ଼ ହେବ ଏବଂ କ'ଣ ହେବ ଲାଷ୍ଟଲି କେତେ ହେବ? 1 ହେବ ବା 1 ଠାରୁ ସାନ ହେବ। ତାହେଲେ ଯେତେ ପ୍ରୋବାବିଲିଟି ବାହାର କରିବା ସେ 0ରୁ 1 ଭିତରେ ହେବ, 1ରୁ ଅଧିକା ହେବ ନାହିଁ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, ପ୍ରୋବାବିଲିଟି କେବେ ବି 1 ଠାରୁ ଅଧିକା ହୁଏ ନାହିଁ, that lies between 0 and 1। ଆଜି ଏତିକି।
ଆମେ ଯେଉଁ ପ୍ରୋବାବିଲିଟି କଥା ଆଲୋଚନା କଲେ, ଥିଓରିଟିକାଲ ପ୍ରୋବାବିଲିଟି ଏବଂ କ୍ଲାସିକାଲ ପ୍ରୋବାବିଲିଟି ବା ତୁମର ଯେଉଁ ଆନୁଭବିକ ସବୁ ଇମ୍ପିରିକାଲ ପ୍ରୋବାବିଲିଟି ଏ ବିଷୟରେ ସବୁ ଆଲୋଚନା କଲେ। ତେଣୁ ଆମେ ଯେଉଁ ଘଟଣା ସବୁ ଆଲୋଚନା କଲେ, ଯେଉଁ ଗୋଟେ ହେଲା ହେଡ଼୍ ପଡ଼ିବା, ଟେଲ୍ ପଡ଼ିବା, ଲୁଡ଼ୁ ଗୋଟି ଟସ୍ କରିବା, ବଲ୍ ବାହାର କରିବା, ଏ ଯେଉଁ ବିଭିନ୍ନ ଜିନିଷ ତୁମ ଆଖପାଖରେ ବି ଘଟୁଛି, ତାର ଆମେ ସବୁବେଳେ ପ୍ରୋବାବିଲିଟି ବାହାର କରିଦେଇ ପାରିବା, କେତେ ସମ୍ଭାବନା ଅଛି ସମ୍ଭାବ୍ୟତା ବାହାର କରିଦେଇ ପାରିବା। ମନେକର ମୁଁ ହେଡ଼୍ ପାଇଗଲି, ହେଡ଼୍ ନ ପାଇବା ଯେଉଁଟାକ ସେଟାକୁ କହିବା ଇ ବାର। ଘଟଣାଟା ଯଦି ଇ ହୁଏ ସେଟା ଇ ବାର ହେବ, ମାନେ ଯେଉଁଟାକ ନେଗେଟିଭଟା। ହେଡ଼୍ ପାଇଲେ ଯଦି ଇ ହୁଏ ଘଟଣା, ଟେଲ୍ ପାଇବାଟା ହେଉଛି ଇ ବାର, ଏବଂ ଦୁଇଟାର ସମ୍ କରି ଦେଖେଇଲେ କେତେ ହେଲା? ଦୁଇ ଜଣଙ୍କ ଆଡ଼ିସନ୍ ହେଉଛି 1। ମନେକର ମୁଁ ଯେଉଁ କହୁଥିଲି ରେଡ଼୍, ବ୍ଲୁ ଏବଂ ୟେଲୋ ବଲ୍ କଥା କହିଲି, ଯେଉଁ ରେଡ଼୍ ବଲ୍ ପାଇବାର ଘଟଣା ମୁଁ ବାହାର କରିଦେଲି। ଆଉ ଯଦି ମୁଁ କହିବି ରେଡ଼୍ ବଲ୍ ନ ପାଇବାର ଘଟଣା କେତେ, ବାହାର କରିଦେଇପାରିବେ। ପ୍ରଥମେ ରେଡ଼୍ ବଲ୍ ବାହାର କରିଦେଲେ ଏବଂ ଏ ବଲ୍ ଗୁଡ଼ାକ ସବୁ ଅଲଗା ଯେଉଁ ରହିଲା 1ରୁ ମାଇନସ୍ କଲେ ପାଇଯାଇପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ।
ଟୋଟାଲ୍ ବଲ୍ ଏଠି ହେଲା କେତେ? ଟୋଟାଲ୍ ବଲ୍ ହେଲା 9। ମୁଁ କହିଲି ରେଡ଼୍ ବଲ୍ ପାଇବାର ଘଟଣା, probability of red ball, red ball ହେଉଛି 4ଟା, ତେଣୁ ଟୋଟାଲ୍ ହେଲା 4/9। ମୁଁ କହିଲି ପ୍ରୋବାବିଲିଟି ରେଡ଼୍ ବଲ୍ ନଥିବାର ଘଟଣା, ତେଣୁ ମୁଁ କହିବି ଆକୁ ପ୍ରୋବାବିଲିଟି ଅଫ୍ ଆର୍ ଲେଖିଛି ତ, ମୁଁ ମନେକର ଇଟା କହିଥାନ୍ତି, ଗୋଟେ ଘଟଣା ନେଇଥାନ୍ତି ଇ ଘଟଣାକୁ ଲେଖିଥାନ୍ତି ରେଡ଼୍ ବଲ୍ ପାଇବା, ତାହେଲେ ମୋର ପ୍ରୋବାବିଲିଟି ଅଫ୍ ଆର୍ ଜାଗାରେ ମୁଁ ଲେଖିଥାନ୍ତି କ'ଣ? ପ୍ରୋବାବିଲିଟି ଅଫ୍ ଇ, ସେ ଘଟଣା ନାଁ ଇ ଦେଇଥାନ୍ତି, ତାହେଲେ କେତେ ହେଇଥାନ୍ତା? 4/9। ତାହେଲେ ରେଡ଼୍ ବଲ୍ ଜାଗାରେ ମୁଁ ଇ ଲେଖିଦେଲି, ଆଉ ରେଡ଼୍ ବଲ୍ ପାଇବାର ଘଟଣା। ତାହେଲେ ରେଡ଼୍ ବଲ୍ ନ ପାଇବାର ଘଟଣାକୁ ମୁଁ ତାକୁ ଦିଆହେବ କ'ଣ? ଇ ବାର, ଓଲଟାଟା ପରିପୂରକ, ଇର ପରିପୂରକ କିଏ? ଇ ବାର। ତାହେଲେ କହିଲ ଯଦି ଚାରିଥର ରେଡ଼୍ ବଲ୍ ପାଇଛି 4ଟା, ଆଉ ରହିଗଲା କେତେଟା ବଲ୍? 5ଟା। ତାହେଲେ ପ୍ରୋବାବିଲିଟି ଅଫ୍ ଇ ବାର କେତେ ହେବ? 5/9। ମାନେ ବ୍ଲୁ ଏବଂ ୟେଲୋ ଇଏ ମିଶି କେତେଟା? 5ଟା। ତେଣୁ 5 ବିଭକ୍ତ 9। ଏବଂ ସବୁ କେସ୍ରେ ଆମେ ଦେଖିବା ପ୍ରୋବାବିଲିଟି ଅଫ୍ ଇ Plus probability of E bar ସବୁବେଳେ 1। ଆମେ ପୂର୍ବରୁ ଆଲୋଚନା କରି କରି ଆସିଲେଣି, ଏ ସବୁ ମିଶିଗଲେ 1 ହେବ। ତେଣୁ ଏଠି ମୁଁ ଗଣିକି ତୁମକୁ ସିନା କହିଦେଲି ଇଏ ଚାରିଟା, ଆଉ ରହିଗଲା କେତେଟା? ପାଞ୍ଚଟା ରହିଗଲା। ତେଣୁ 5/9 ହେଇଗଲା। ଏଠି ଯେଉଁ ବାହାରିଗଲି କେତେ, ମୁଁ 5/9 ପାଇଗଲି। ଏବେ ଆକୁ ନ ଜାଣିକି ମଧ୍ୟ ମୁଁ ପାଇଯାଇ ପାରିଥାନ୍ତି, ନ ଗଣିକି ମଧ୍ୟ। ମନେକର ଏଇଟା ଲେଖିଛି ନା probability of E 5/9, ମୁଁ ଏଇଟା ଲିଭେଇ ଦେଉଛି, ପ୍ରୋବାବିଲିଟି ଅଫ୍ ଇଟା ମୁଁ ଲିଭେଇ ଦେଲି। ଏବେ ମୁଁ ବାହାର କରିବାକୁ ଚାହୁଁଛି ଯେ ପ୍ରୋବାବିଲିଟି ଅଫ୍ ଇ ବାର କେତେ, ମୁଁ କେମିତି ପାଇବି? ନା ଆମେ ଜାଣିଛେ ଗୋଟାଏ ଘଟଣା 4/9 ପାଇଯାଇଛି, ପ୍ରୋବାବିଲିଟି ଅଫ୍ ଇ ବାର କେତେ ହେବ ନା ସେଇ ଘଟଣାକୁ 1ରୁ ମାଇନସ୍ କରିଦେବ। 1 ମାଇନସ୍ 4/9 କେତେ ହେଇଯିବ? 9 ମାଇନସ୍ 4/9 is equal କେତେ ହେଇଗଲା? 5/9। ତେଣୁ ଯେକୌଣସି ଘଟଣା ଆମେ ପାଇଯିବା, ତାର ପରିପୂରକ ଘଟଣା ପାଇବା ପାଇଁ ହେଲେ ଆମେ କ'ଣ କରିବା ନା 1ରୁ ମାଇନସ୍ କରିଦେବା ଏ ଘଟଣା।
ଆଜି ଆମେ ପ୍ରୋବାବିଲିଟି ବିଷୟରେ ଆଲୋଚନା କଲେ। ଏହାକୁ ବ୍ୟବହାର କରି ତୁମମାନେ ଏକ୍ସରସାଇଜ 4A ଏଥର କରିପାରିବ ଏବଂ ଯଦି ଅଲଗା କିଛି ତୁମର ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିବ। ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ତୁମମାନେ ଜାଣିପାରିବ। ମୁଁ ଦେଖୁଛି ତୁମମାନେ ସବୁ ଭିଡ଼ିଓ ଦେଖୁଛ, ଭଲ ଲାଗୁଛି ଦେଖି। ତେଣୁ ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।